ଲୋକ? ଆରେ କୋଉ ଲୋକ? ଆରେ ତୁ କାହା ଉପରେ ଏମିତି ବିରକ୍ତ ହଉଛୁ?
କଲିକତାରୁ ଛଦ୍ମବେଶରେ ଆସି ଜଙ୍ଗଲରୁ ବାଘମାନଙ୍କୁ ଶିକାର କରି କଲିକତା ଚାଲାଣ କରୁଛି। ବାଘମାନଙ୍କ ବଂଶ ସବୁ ଜଙ୍ଗଲରୁ ଲୋପ ହେଇଗଲାଣି।
ଆରେ ତୁ କାହିଁ ଏତେ ଟେନସନ ନଉଛୁ? ତମ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ ତାକୁ ଖୋଜି ଆଣିବେ।
ଭାଇ, ମୁଁ ଯେତେବେଳେ ରେଞ୍ଜର, ଉପର ଅଫିସରଙ୍କୁ କୈଫିୟତ ମତେ ହିଁ ଦେବାକୁ ପଡ଼ିବ। ତା ଛଡ଼ା ଲୋକଟା ବହୁତ ଚାଲାକ।
ଶୁଣୁ ଶୁଭେନ୍ଦୁ।
ରାବଣ ପୁଅ ଇନ୍ଦ୍ରଜିତ ପରି ଏମିତି ମାୟା ରଚନା କରୁଛି ଯେ ତା ଟେର କେହି ପାଉନାହାନ୍ତି। କେତେବେଳେ ସାଧାରଣ ମଣିଷ ତ ପାଗଳ ବେଶ, ତ କେତେବେଳେ ସାଧାରଣ ମଣିଷ, ଏମିତି ବିଭିନ୍ନ ରୂପ ବଦଳେଇ ତାର ଶିକାର କରିଚାଲିଛି।
ଶୁଣୁ ଶୁଭେନ୍ଦୁ, ଅବଶ୍ୟ ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛୁ, ହେଲେ ତମ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ ତାକୁ ଖୋଜି ଆଣିବେ। ତୋର ଏତେ ଟେନସନ ନେବା ଦରକାର ନାହିଁ।
କି କଥା କହୁଛ ଭାଇ? ବାଘ ଆମର ଜାତୀୟ ସମ୍ପଦ, ସେମାନଙ୍କ ବଂଶ ସବୁ ଲୋପ ହେଇଯାଉଛି। ସମସ୍ତଙ୍କର ଆଖି ତାରି ଉପରେ। ଯଦି ଟିକେ ନେଗ୍ଲେକ୍ଟ ହେବ, ତ ଚାକିରିଟା ଚାଲିଯିବ ଯେ।
ଚାଲିଯାଉ, କଣ ଅସୁବିଧା ହେଲା କି? କାମ ଧନ୍ଦା କରିବ। ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଆଚ୍ଛା ଭାଇ, ତମେ ଜାଣିଛ ନା ନାଇଁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସହର ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଭଉଣୀମାନେ ଭାଇମାନଙ୍କ ରାକ୍ଷୀ ବାନ୍ଧି କେତେ ମଜା ମଜଲିସ କରୁଛନ୍ତି। ହେଲେ ତମର ସବୁବେଳେ ଖାଲି ଟେନସନ। ଛାଡ଼ ଛାଡ଼, ତମକୁ କହି କିଛି ଲାଭ ନାହିଁ।
ହଉ, ହେଲା ବାବା, ହେଲା। ମୋ ସୁନା ନାକି ଭଉଣୀର ଏତେ ରାଗି ଫୁଲେଇବା ଦରକାର ନାହିଁ। ଗଲୁ ଗଲୁ, ଶୀଘ୍ର ରାକ୍ଷୀ ଆଣି ହାତରେ ବାନ୍ଧିଲୁ।